କରୁଛି ଶ୍ରଦ୍ଧା ଓଡ଼ିଆ ବ୍ଲଗ୍ର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି କି ନାହିଁ? ଭଲରେ ରହିଲେ ତ ମୋ ବ୍ଲଗ୍ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେ ମତଲବ ସମସ୍ତଙ୍କ ପାଇଁ କ'ଣ, ଆଜି ଗୋଟେ ନନଭେଜ୍ ହିଁ ହେବ। ତ ବାବୁଙ୍କର ମୋର ଚାଲିଲୁ ମାର୍କେଟ। ମାର୍କେଟରୁ କିଛି ନନଭେଜ୍ ନେଇକି ଆସୁ। ଦେନ୍ ଆମେ କ'ଣ ଆଣିଲୁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବା। ଚାଲନ୍ତୁ, ଆମେ ମାର୍କେଟ ଯାଉଛୁ କ'ଣ କିଛି ନନଭେଜ୍ ନେଇକି। ବାବୁ ଡ୍ରାଇଭିଂ କରୁଛନ୍ତି, ମୁଁ ତ ମୋର ପଛରେ ବସିବା ଲୋକ ସିଟ୍ରେ। ତ ଚାଲନ୍ତୁ ଯିବା ମାର୍କେଟ, ଦେନ୍ କ'ଣ ନେଇକି ଆସୁଛୁ ଦେଖିବା। ଆମେ ପହଞ୍ଚିଗଲୁ ମାଛ ମାର୍କେଟରେ। ତ ଆମେ ଚିଙ୍ଗୁଡ଼ି ହିଁ ନେଇକି ଘରକୁ ଯିବୁ। ଚିଙ୍ଗୁଡ଼ି ଟିକେ ବଡ଼ ବଡ଼ ଥିଲା, ଫ୍ରେଶ୍ ଥିଲା, ତ ଚିଙ୍ଗୁଡ଼ି ହିଁ ନେଇକି ଘରକୁ ଯିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଘରକୁ ଯିବା। ତାପରେ ମାର୍କେଟରୁ ଆସିଲା ବେଳେ ଗୁପଚୁପ୍ ଟିକେ ଖାଇନେବା। ତ ଫାଇନାଲି ଆମେ ମାର୍କେଟରୁ ନନଭେଜ୍ ନେଇକି ପଳେଇ ଆସିଲୁ। ତ ଏବେ ଆମ ରୁମ୍ ବା। ଫାଇନାଲି ମୁଁ ମାର୍କେଟରୁ ଆସିଗଲି। ତ ଚାଲନ୍ତୁ ଦେଖିବା କ'ଣ ଆଣିଛେ। ଚାଲନ୍ତୁ, ମୋ ଫେଭରାଇଟ୍। ମାର୍କେଟ ଏତେ ଭିଡ଼ ଥିଲା ଯେ ସଣ୍ଡେ ବୋଲି ମୁଁ ଆଉ ରାସ୍ତାରେ ଭିଡ଼ିଓ ବନେଇ ପାରିଲିନି। ଦେଖନ୍ତୁ ଚିଙ୍ଗୁଡ଼ି, ଟନ୍ଟା ବଡ଼ ବଡ଼ ଚିଙ୍ଗୁଡ଼ି ଦେଖନ୍ତୁ। ତ ଫ୍ରେଣ୍ଡସ୍, କାହାକୁ ଚିଙ୍ଗୁଡ଼ି ଭଲ ଲାଗେ ଖାଇବା ପାଇଁ କୁହନ୍ତୁ? ମୋର ତ ବହୁତ ପସନ୍ଦ ଚିଙ୍ଗୁଡ଼ି ଖାଇବା ପାଇଁ। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ନାହିଁ, ଏଇଟା ଏବେ ଏଇଠି ରଖିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ଆସିଛି। ଆଜି ସଣ୍ଡେରେ ଗୋଟେ ଧମାକାଦାର ଚିଙ୍ଗୁଡ଼ିର ଆଇଟମ୍ ହେବ। ଦେଖନ୍ତୁ। ତ ଚାଲନ୍ତୁ ଏବେ ଚିଙ୍ଗୁଡ଼ି ପାଇଁ ରେସିପି ତିଆରି କରିବା, ଦେନ୍ ମୁଁ କେମିତି ରାନ୍ଧୁଛି। ତ ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ଲଞ୍ଚ ରେଡ଼ି, ଚିଙ୍ଗୁଡ଼ି ତରକାରୀ ଭାତ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ପଛଟେ କିଏ ଅନେଇଛି ବୋଧେ, ସିଏ ବି ଆପଣମାନଙ୍କୁ କହୁଛି, ତାହେଲେ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଫଟାଫଟ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଦେନ୍ ବାଏ ବାଏ।